ମହିଳା ଗୃହରକ୍ଷୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ପୋଲିସ କଲୋନୀରୁ ଜଣେ ମହିଳା ଗୃହରକ୍ଷୀଙ୍କର ମୃତଦେହ ମିଳିଛି। ମୃତ ଗୃହରକ୍ଷୀ ଜଣକ ହେଲେ ସଦର ଥାନା ବିଦାବନ୍ଧ ଗାଁର ସୁନୀତା ନାୟକ। ସୁନୀତା ଏବଂ ତାଙ୍କର ସ୍ୱାମୀ ଉଭୟ ଢେଙ୍କାନାଳରେ ଗୃହରକ୍ଷୀ ଭାବେ କାମ କରନ୍ତି। ସୁନୀତା ପରିବାର ସହିତ ଢେଙ୍କାନାଳ ରିଜର୍ଭ ପୋଲିସ ଲାଇନ୍ ସ୍ଥିତ ପୋଲିସ କଲୋନୀରେ ରହୁଥିଲେ। ସୁନୀତା ତାଙ୍କର ଗୋଟିଏ ପୁଅ ଏବଂ ତାଙ୍କର ଗୋଟିଏ ଝିଅ ଥିବା ଜଣାପଡ଼ିଛି। ତେବେ ଗତ ରାତିରେ କୁଆଡ଼େ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ହୋଇଥିବା ସୂଚନା ମିଳିଛି। ଭୋର ସମୟରେ ସୁନୀତା ପିନ୍ଧା ଲୁଗାରେ ଆତ୍ମହତ୍ୟା କରିଥିବା ଯାହା ସୂଚନା ମିଳୁଛି। ଆଜି ସକାଳେ ଖବର ପାଇ ଟାଉନ ଥାନା ପୋଲିସ ମୃତଦେହକୁ ଜବତ କରି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର ସଠିକ୍ କାରଣ କ'ଣ, ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପ୍ରତାପ ବରାଳ ବର୍ତ୍ତମାନ ଢେଙ୍କାନାଳରୁ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରତାପ, ଆଉ କ'ଣ ଅଧିକ ସୂଚନା ଏ ବାବଦରେ ମିଳିପାରୁଛି?
ହଁ ମନିକା, ଦେଖନ୍ତୁ, ସେ ଗତ ଯାହା ସୂଚନା ମିଳିଛି, ଗତ 19-20 ବର୍ଷ ଧରି ବିବାହ କରିଥିଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଗୃହରକ୍ଷୀ ବାହିନୀରେ ଚାକିରି କରୁଥିଲେ ଏବଂ ସେ ତାଙ୍କ ଘରଟା ହଉଛି ସଦର ଥାନା ଅନ୍ତର୍ଗତ ବିଦ୍ୟାବନ୍ଧ ଗ୍ରାମରେ, କିନ୍ତୁ ରହୁଥିଲେ ସେମାନେ ପୋଲିସ କଲୋନୀରେ ରହୁଥିଲେ। ଏବଂ ଯାହା ସୂଚନା ମିଳିଛି, ପ୍ରାଥମିକ ତଦନ୍ତରେ ପୋଲିସର ସୂଚନା ମିଳିଛି, ସେମାନଙ୍କ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଲାଗିଥିଲା ଏବଂ ପାରିବାରିକ କଳହ ଥିବା ସନ୍ଦେହ କରାଯାଉଛି, ଯାହାକୁ ନେଇକି ସେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରେ ସନ୍ଦେହ କରୁଛି। କିନ୍ତୁ କଥା ହଉଛି, ଗତକାଲି ରାତିରେ କୁଆଡ଼େ କଳହ ହେଇଥିଲା ଏବଂ ତାଙ୍କର ଯୋଉ ଶୋଇବା ଘର ରହିଥିଲା, ଦୁଇଟି ରୁମ୍ ରହିଥିଲା, ଅନ୍ୟ ଗୋଟିଏ ରୁମକୁ ଆସିକି ସେ ପାହାନ୍ତାରୁ ଅନ୍ୟ ଗୋଟେ ରୁମକୁ ଆସିକି ଯୋଉ ଆଜବେଷ୍ଟ ଘର କଡିରେ ପିନ୍ଧା ଲୁଗା ଲଗେଇକି ସେ ଆତ୍ମହତ୍ୟା କରିଥିବା ଜଣାପଡିଥିଲା। ଏବଂ ତାଙ୍କ ସ୍ୱାମୀ ତୁରନ୍ତ ପୋଲିସ ତାଙ୍କୁ ହସ୍ପିଟାଲ ନେଇଥିଲେ ଏବଂ ହସ୍ପିଟାଲରେ ନେବା ବାଟରେ ତାଙ୍କର ଯାହା ମୃତ୍ୟୁ ଘଟିଥିବା ଯାହା ଡାକ୍ତରଖାନା ସୂତ୍ରରୁ ଜଣାପଡିଛି, ହସ୍ପିଟାଲ ନେବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ପୋଲିସ ଶବ ଜବତ କରି ତଦନ୍ତ କରୁଛି। ତଦନ୍ତ କଲା ପରେ ତ ହୁଏତ ସଠିକ କାରଣ କଣ ଜଣାପଡିବ, କିନ୍ତୁ ଯାହା ପ୍ରାଥମିକ ତଦନ୍ତ କହୁଛି, ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଆତ୍ମହତ୍ୟା ଯେହେତୁ ପାରିବାରିକ କଳହ ରହିଥିଲା ଏବଂ 19-20 ବର୍ଷ ଧରି ବିବାହ ମଧ୍ୟ ହୋଇଥିଲା, ତେଣୁ ପାରିବାରିକ କଳହ ହିଁ କାରଣ ବୋଲି ଯାହା ପ୍ରାଥମିକ ତଦନ୍ତରେ ପୋଲିସ ସନ୍ଦେହ କରୁଛି। ମନିକା,
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।